ଘରେ ଭଗବାନ ବାସ କଲେ ମିଳିଥାଏ କ'ଣ କ'ଣ ସଙ୍କେତ? ଚାଲନ୍ତୁ 15ଟି ଶୁଭ ଲକ୍ଷଣ ବିଷୟରେ ଜାଣିବା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମେ ସମସ୍ତେ ଚାହୁଁ ଯେ ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି ଓ ଭଗବାନଙ୍କ କୃପା ସବୁବେଳେ ରହୁ। କିନ୍ତୁ କେବେ ଭାବିଛନ୍ତି କି, ଯଦି ଭଗବାନଙ୍କ କୃପା ସତରେ କୌଣସି ଘର ଉପରେ ରହେ, ତେବେ ସେହି ଘରରେ କେଉଁ କେଉଁ ଶୁଭ ସଙ୍କେତ ଦେଖିବାକୁ ମିଳେ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 15ଟି ଏପରି ଶୁଭ ସଙ୍କେତ ବିଷୟରେ, ଯାହାକୁ ଅନେକ ଧାର୍ମିକ ପରମ୍ପରାରେ ଭଗବାନଙ୍କ କୃପାର ଲକ୍ଷଣ ବୋଲି ମନାଯାଏ। ଏଗୁଡ଼ିକ ଧାର୍ମିକ ବିଶ୍ୱାସ ଉପରେ ଆଧାରିତ।
ଘରେ ସବୁବେଳେ ଶାନ୍ତ ରହିବା। ଯେଉଁ ଘରେ ଅନାବଶ୍ୟକ କଳହ କମ୍ ଥାଏ ଓ ପରିବାରରେ ପ୍ରେମ ରହେ, ସେପରି ଘରକୁ ଶୁଭ ମନାଯାଏ। ପୂଜାପାଠ ପ୍ରତି ଆଗ୍ରହ ବଢ଼ିବା। ନିୟମିତ ପୂଜା, ଜପ, ଭଜନ କିମ୍ବା ଧ୍ୟାନ କରିବାକୁ ମନ ହେବାରୁ ଅନେକ ଆଧ୍ୟାତ୍ମିକ ପରିବେଶର ସଙ୍କେତ ବୋଲି ମାନନ୍ତି। ଅତିଥିକୁ ସମ୍ମାନ କରିବା। ଘରକୁ ଆସୁଥିବା ଅତିଥିଙ୍କୁ ସମ୍ମାନ ଓ ସେବା କରିବା ଭଲ ସଂସ୍କାରର ଲକ୍ଷଣ। ଅନ୍ନର ଅଭାବ ନହେବା। ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନଙ୍କ କୃପା ଥିବା ଘରେ ଅନ୍ନର ଅଭାବ ସହଜରେ ହୁଏ ନାହିଁ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଉନ୍ନତି, ପରିଶ୍ରମ ସହିତ ଭଲ ସୁଯୋଗ ମିଳିବା ଓ ଉନ୍ନତି ହେବାକୁ ଶୁଭ ଭାବେ ଦେଖାଯାଏ। ଘରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ଘର ମନକୁ ଶାନ୍ତ କରେ ଏବଂ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଶୁଭ ବୋଲି ମନାଯାଏ। ସକାଳର ପରିବେଶ ମନୋରମ ଲାଗିବା। ସକାଳର ସତେଜ ପରିବେଶ ଅନେକଙ୍କ ପାଇଁ ସକାରାତ୍ମକ ଅନୁଭୂତି ଆଣିଦିଏ। ଶିଶୁମାନଙ୍କର ଭଲ ବ୍ୟବହାର। ଶିଶୁମାନେ ବଡ଼ମାନଙ୍କୁ ସମ୍ମାନ କରିବା ଓ ଭଲ ଅଭ୍ୟାସ ଗଢ଼ି ଉଠିବା ପରିବାରର ସୁସ୍ଥ ପରିବେଶର ଲକ୍ଷଣ। ଦାନ, ସେବା କରିବାର ଇଚ୍ଛା, ଅନ୍ୟକୁ ସାହାଯ୍ୟ କରିବାର ଭାବନା ଅନେକ ଧାର୍ମିକ ପରମ୍ପରାରେ ପୂର୍ଣ୍ଣ କାର୍ଯ୍ୟ ବୋଲି ମନାଯାଏ। ଘରେ ମାଙ୍ଗଳିକ ପରିବେଶ, ପରିବାର ସଦସ୍ୟମାନେ ପରସ୍ପରକୁ ସମ୍ମାନ ଦେବା ଓ ସହଯୋଗ କରିବା ଘରକୁ ଖୁସିମୟ କରେ। ସତ୍ୟ ଓ ସଦାଚାର। ସତ୍ୟବାଦିତା ଓ ଅନୈତିକତାକୁ ଧାର୍ମିକ ଜୀବନର ମୂଳ ଭାବେ ଦେଖାଯାଏ। ଧୈର୍ଯ୍ୟ ବଢ଼ିବା। କଠିନ ପରିସ୍ଥିତିରେ ମଧ୍ୟ ଶାନ୍ତ ରହିବା ଏକ ଉତ୍ତମ ଗୁଣ। ମନରେ ସକାରାତ୍ମକ ଚିନ୍ତା ଓ ଭଲ ଚିନ୍ତାଧାରା ଜୀବନରେ ଭଲ କାମ କରିବାକୁ ପ୍ରେରଣା ଦିଏ। ପରିବାରରେ ଏକତା, ସମସ୍ତେ ମିଳିମିଶି ରହିବା ଘରର ସବୁଠାରୁ ବଡ଼ ସମ୍ପଦ। ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ କିମ୍ବା ସୁଖ ଦୁଃଖ ସବୁ ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଭରସା ରଖିବାକୁ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ବୋଲି ମନାଯାଏ। ବନ୍ଧୁଗଣ, ମନେ ରଖନ୍ତୁ, ଭଗବାନଙ୍କ କୃପା କେବଳ ଚମତ୍କାରରେ ନୁହେଁ, ବରଂ ଆମର ଭଲ କର୍ମ, ସତ୍ୟନିଷ୍ଠା ଓ ଦୟା, କ୍ଷମା ଓ ପ୍ରେମରେ ପ୍ରକାଶ ପାଏ। ଯେଉଁ ଘରେ ଏହି ଗୁଣଗୁଡ଼ିକ ରହେ, ସେହି ଘରକୁ ଅନେକ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ଘର ବୋଲି ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ।